ବର୍ତ୍ତମାନର ସରକାର ମୋହନ ମାଝୀଙ୍କ ସରକାର, ମୋହନ ସରକାର ଲୋକଙ୍କ ସରକାର। ଇଏ ଚାହୁଁଛନ୍ତି ଖୁବ୍ ଜଲ୍ଦି, କେତେ ଶୀଘ୍ର ଆମେ ସାଧାରଣ ଲୋକ ଯେଉଁମାନେ ବସ୍ତିରେ ରହୁଛନ୍ତି, ଏକଦମ ଅବହେଳିତ ଅବସ୍ଥାରେ ଅଛନ୍ତି, ସୁରେଜର ବ୍ୟବସ୍ଥା ଠିକ୍ ନାହିଁ, ଡ୍ରେନେଜର ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଏସବୁ କଥାକୁ ଚିନ୍ତନ କରିକି ସେମାନଙ୍କର ମଧ୍ୟ ଏ ସହରରେ ଆବଶ୍ୟକତା ଅଛି। ତେଣୁ ସରକାର ଏବେ ଚିନ୍ତା କରୁଛନ୍ତି ସବୁ ବସ୍ତି ବାସିନ୍ଦା କେମିତି ଭଲରେ ଘରଟିଏ ପାଇବେ ଏବଂ ରହିବେ, ସେଥିପାଇଁ ଯତ୍ନଶୀଳ ହେଇଛନ୍ତି ଏବଂ ଖୁବ୍ ଜଲ୍ଦି ତାର ବ୍ୟବସ୍ଥା କରାହେଉଛି। ଆଜି ମଧ୍ୟ 116 ଜଣ ଲୋକଙ୍କୁ ଆଜି ଘର ଦିଆଯାଉଛି ଏଠି, ତାଙ୍କୁ ସେମାନେ ମଧ୍ୟ ରହିବେ ଏବଂ ଆ ପରେ ମଧ୍ୟ ଆହୁରି ଆସ୍ତେ ଆସ୍ତେ ବହୁ ଘର ଦିଆଯିବ। ବସ୍ତି ଚିକଣ ଚାକଣ ହେବ ନାହିଁ। ବସ୍ତି କେବେ ଯାହା ଅବସ୍ଥା ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ, ବୁଲିବା ପାଇଁ ଖଣ୍ଡେ ରାସ୍ତା ନାହିଁ। କିଏ ଘର ଛାଡ଼ିବ କି ସେଠି କହିବ ମୋତେ ରାସ୍ତା କରିବାକୁ ଦିଅ। ତେଣୁ ଏ ବସ୍ତି ବାସିନ୍ଦା ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଯେଉଁଭଳି ଘର ଏବେ ତିଆରି ହେଉଛି, ଏ ଘରକୁ ଆହୁରି ଭଲ ଭାବରେ କରି ତାଙ୍କୁ ସମସ୍ତ ଫେସିଲିଟିସ୍ ଦେଇ, ଯେଉଁ କଥା କହିଲି, ସ୍ୱରେଜର କଥା କୁହନ୍ତୁ, ଡ୍ରେନ୍ର, ପାଣିର, ରାସ୍ତାର, ପାର୍କ, ଗାର୍ଡ଼େନ୍, ଏସବୁ କଥା, ଜିମ୍ ଫିମ୍ ବ୍ୟବସ୍ଥା କରି ତାଙ୍କୁ କେମିତି ଗୋଟେ ଗୋଟେ ବଡ଼ କ୍ଲଷ୍ଟର ବନେଇକି ତାଙ୍କୁ ଉଠେଇକି ସେଠି ରଖାଯିବ ଏବଂ ସେମାନେ ସୁସ୍ଥ ଜୀବନଯାପନ କରିବେ, ଏ ପାଇଁ ସରକାର ଚିନ୍ତା। ନାଇଁ, ବସ୍ତି ହଟିବା କଥା କହୁନାହିଁ, ମୁଁ ଆହ୍ୱାନ କରୁଛି ବସ୍ତିରେ ଥିବା ବାସିନ୍ଦା ଯେଉଁମାନେ ଅଛନ୍ତି ବିଚରା ବହୁତ କଷ୍ଟରେ ଅଛନ୍ତି, ଆମେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ। ସେଭଳିଆ ଲୋକଙ୍କୁ କେମିତି ଭଲରେ ରହିବେ ସେଇଥିପାଇଁ ଆମେ ଚିନ୍ତନ କରୁଛୁ। କଷ୍ଟରେ ଆଉ ନ ରୁହନ୍ତୁ, ଭଲରେ କେମିତି ରୁହନ୍ତୁ ସେ ପାଇଁ ଚିନ୍ତନ କରୁଛୁ। ସରକାର ଚିନ୍ତା କରିବା ସାଙ୍ଗରେ ସାଙ୍ଗରେ ସେମାନେ ବି ଚିନ୍ତା କରିବେ।
ସେ ଡବଲ ଘର ହାତ ହେଇଛି, ତାଙ୍କୁ ଆଲଟମେଣ୍ଟ କ୍ୟାନସଲ କରାହବ ନା?
ତାକୁ ମଧ୍ୟ ସମୀକ୍ଷା କରାଯିବ। ଯଦି ସେଭଳିଆ କଥା ଥିବ, ଡବଲ ଘର କାହାକୁ ମିଳିବ ନାହିଁ। ଯିଏ ପ୍ରକୃତ ଗରିବ ଲୋକ ଅଛନ୍ତି, ବସ୍ତିରେ ରହୁଛନ୍ତି, ସେମାନଙ୍କୁ ତାଙ୍କର ଉଚିତ ଇଏ ମିଳିବ, ନ୍ୟାୟ ମିଳିବ।
ଗଣ୍ଡମୁଣ୍ଡା ବସ୍ତିରେ 40 ବର୍ଷ ହେଲା ଥିଲି, କିନ୍ତୁ ଏବେ ଘର ପାଇ ବହୁତ ଖୁସି ହେଇକିରି ନୂଆ ଘରକୁ ଯିବି। ସବୁ ପ୍ରକାର ସୁବିଧା ଥାଇପାରେ, ମୁଁ ତ ଦେଖିନି ଯାଇକିରି ଘର, ଆଉ ଦେଖିଲା ପରେ ମୁଁ ଯାଇକିରି ଜାଣିବି ନା। 40 ବର୍ଷ ରହିଥିଲି, କିନ୍ତୁ ବସ୍ତିରେ ସ୍ୱାମୀ ବି ଚାଲି ଯାଇଛନ୍ତି, ପୁଅ ଦିହିଁକି ଧରି ରହିଥିଲି। ଏବେ ମୁଁ ଘର ପାଇବାରୁ ବହୁତ ଖୁସି ହେଲି। ସ୍ୱପ୍ନ, ହଁ, ବହୁତ ଦିନର ଆଶା ମୋର ପୂର୍ଣ୍ଣ ହେଇଛି।
ପୂର୍ବତନ ଯେଉଁ ସରକାର ଥିଲେ ବହୁତ ଅବହେଳିତ କରିଥିଲେ ଆଉ ବହୁତ ବି ହଇରାଣ କଲେ। ଏବେ ଯେଉଁ ମୋହନ ସରକାର ଆସିଲେ, ଯେହେତୁ ଆମ ବିଲ୍ଟା ପାସ୍ କଲେ, ଆମ ଘର ଭାଙ୍ଗି ଯାଇଥିଲା ଆକ୍ଚୁଆଲି 2019 ମସିହାରୁ, କିନ୍ତୁ ଏବେ ଆମେ ପାଇଲୁ ଟୋଟାଲ୍ 2024 ମସିହା ଲାଷ୍ଟ, ମାନେ 25 ପାଖାପାଖି ହେବାକୁ ଯାଉଛି। ଆଉ ବହୁତ ସଂଘର୍ଷମୟ ଜୀବନ ଆମେ ବଞ୍ଚିଛୁ। ଏବେ ବି ସେ ଏରିଆ ଭିତରେ ବି ବହୁତ ସଂଘର୍ଷମୟ ବହୁତ ଲୋକ ଅଛନ୍ତି। ସେ ଏରିଆ ଡେଭଲପମେଣ୍ଟ ବି ହୋଇନି। ଆମ ଘରଠୁ ସିଏମ୍ଙ୍କ ଘର ମାତ୍ର 5-6 କିଲୋମିଟର, ତଥାପି ଯେଉଁଠି ଏଇଟା ଲୋକଲୋଚନକୁ ଆସିପାରେନି, ଯେହେତୁ ସେଇଥିପାଇଁ ଆମେ ଗୋଟେ ଦୁଃଖିତ। ଆଉ
ତ ଏବେ ଆପଣ ଆପାର୍ଟମେଣ୍ଟରେ ରହିବେ?
ବହୁତ ଖୁସି ଆଜ୍ଞା, ଆପାର୍ଟମେଣ୍ଟରେ ରହିବ ମାନେ ବହୁତ ଖୁସି, ଯେହେତୁ ପାଣି ଲାଇନ୍ ଠାରୁ ଧରିକି ସବୁ ପର୍ଯ୍ୟନ୍ତ, ସୌରଜ ଲାଇନ୍ ପର୍ଯ୍ୟନ୍ତ ବି ବହୁତ ସୁବିଧା ଅଛି। ଆଉ ଲାଇନ୍ ବିଜୁଳି ତ ରାସ୍ତାଘାଟ ସହିତ ବି ବହୁତ ଚିକଣ ଚାକଣ ଅଛି, କିଛି ଅସୁବିଧାର ସେଇ ଜାଗାରେ କିଛି ନାହିଁ, ବହୁତ ଆମେ ଖୁସିରେ ରହିବୁ।
ଆପଣ ବି ଜଣେ ଜଣେ ଭୋଟର, ଟିକେ ଡେରି ହେଇଗଲାନି?
ଡେରି ତ ଆଜ୍ଞା ବହୁତ ଡେରି ହେଇଗଲା, ସେଥିପାଇଁ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଲୁ, ଏଇଆ ହେଉଛି କଥା, ନହେଲେ ଆଉ କିଛି ଆମର ଅସୁବିଧା ନାହିଁ। କିନ୍ତୁ ଆମେ ବହୁତ ଦିନ ଲେଟ୍ କରିଦେଲେ, 2019 ମସିହାରୁ ଆମେ ପାଇଲୁ 24ରେ, ଏଇ ଜିନିଷଟା ଆମକୁ ବହୁତ କଷ୍ଟ ଲାଗିଲା। ଆଉ ଯେହେତୁ ବାହାର ଘରେ ଆମେ ଭଡ଼ା ନେଇକି ରହିଲୁ, ଆଉ ଯେଉଁଠି ସରକାର ଆମକୁ ଏଇ କଥାଟା ଶୁଣିପାରିଲେନି।